ଭୁବନେଶ୍ୱରରୁ ବିଜେପି ଉପରେ ପ୍ରଚଣ୍ଡ ହମଲା କଲେ ରାହୁଲ ଗାନ୍ଧୀ। କହିଲେ, ସାରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି ବିଜେପି। ଅଦାନୀ ପ୍ରସଙ୍ଗ ଉଠାଇଲେ। ମହିଳା ସୁରକ୍ଷା ଏବଂ ରଥଯାତ୍ରା ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, ଡ୍ରାଇଭରଙ୍କ ଦାବି ମାନିନିଅ। ରାହୁଲଙ୍କ ଏବଂ କଂଗ୍ରେସ ଉପରେ ବର୍ଷିଲା ବିଜେପି ଦଳ। କହିଲା, ଗଣତନ୍ତ୍ରକୁ ହତ୍ୟା, ସମ୍ବିଧାନକୁ ଅପମାନ ଏବଂ ଅପବ୍ୟବହାର କରୁଛି କଂଗ୍ରେସ। ସମ୍ବିଧାନ ବଞ୍ଚାଅ ସମାବେଶ ନୁହେଁ, ଏହା କଂଗ୍ରେସ ବଞ୍ଚାଅ ସମାବେଶ। ଆଜି ବି କଂଗ୍ରେସ ହତାଶା ଭିତରେ ରହିଛି କହି ଆକ୍ଷେପ। କଂଗ୍ରେସ ପାଇଁ କୋହଳ, ଲୋକଙ୍କ ପାଇଁ କଠୋର କାହିଁକି ଡ୍ରାଇଭର ସଂଘ? ଦାବି ପୂରଣ ନା ରାଜନୀତି, ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା ସଫଳ, ତଥାପି ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଡ୍ରାଇଭରକୁ ନେଇ ରାଜନୀତି କରୁଛି କଂଗ୍ରେସ। ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ମହାସଂଘ। ରାଜ୍ୟରେ ପରିବହନ ସେବା ଠପ୍। ଆନ୍ଦୋଳନ ଲମ୍ବିଲେ ଜଟିଳ ହୋଇପାରେ ପେଟ୍ରୋଲ ଡିଜେଲ ସମସ୍ୟା। କାନାଡାରେ କପିଲ ଶର୍ମାଙ୍କ କାଫେ ଉପରେ ଗୁଳିମାଡ଼ ଘଟଣାରେ ତନାଘନା। ପଚରା ଉଚରା ପାଇଁ କପିଲଙ୍କ ଘରେ ପହଞ୍ଚିଲା ମୁମ୍ବାଇ ପୋଲିସ। କ୍ୟାଫେରେ ଫାୟାରିଂ ପାଇଁ ନିଜକୁ ଦାୟୀ କରିଛି ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି। କଙ୍ଗାରୁ କୋର୍ଟରେ ମଣିଷକୁ ବଳଦ ଦଣ୍ଡ। ପ୍ରେମ କରି ନିଜ ସମ୍ପର୍କୀୟ ପିଉସୀଙ୍କୁ ବିବାହ କରିବାରୁ ରାୟଗଡ଼ା କଲ୍ୟାଣସିଂହପୁରରେ ଦମ୍ପତିଙ୍କ ବେକରେ ଜୁଆଳି ପକାଇ ହଳ କରାଇଲେ ଗାଁ ଲୋକେ। ଗ୍ରାମ ଦେବତୀଙ୍କ ଆଗରେ ପୂଜା କରାଇ ଶୁଦ୍ଧି କଲେ ଡ୍ରାଇଭର। ଭାଇରାଲ ହେଲା ଭିଡିଓ। ଚାକିରି ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା। ପଞ୍ଚମ ପାସ୍ ହେଲେ ଆବେଦନକାରୀଙ୍କ ମଧ୍ୟରେ ଡିପ୍ଲୋମା, ବିଟେକ୍ ଡିଗ୍ରୀଧାରୀ। ରାଉରକେଲାରେ ହୋମଗାର୍ଡ ପରୀକ୍ଷା ପାଇଁ ଭୋର 4ଟାରୁ ଲମ୍ବା ଲାଇନ୍। 110 ପୋଷ୍ଟ ପାଇଁ ଆବେଦନ କରିଥିଲେ 10,000ରୁ ଅଧିକ।